ପ୍ରତିବାଦ କରାଯାଏ, ଆମେ ବି ଥିଲୁ ବିରୋଧୀ ଦଳରେ ଏବଂ ବିଭିନ୍ନ ସମୟରେ, କିନ୍ତୁ ଅଲ୍ଟିମେଟଲି ଡିବେଟ୍ ଆଡ଼କୁ ଆସନ୍ତି। ପ୍ରତୀକାତ୍ମକ ଭାବରେ ଦିନେ ଦୁଇ ଦିନ ଏମିତି ହୁଏ, ତାପରେ ଆସନ୍ତି। କିନ୍ତୁ ଦୁଃଖର କଥା ଯେ ବିଧାନସଭାର ସମୟ ଅପଚୟ ହେଲା ଏବଂ କେବଳ ଆମେ ସଂକୀର୍ତ୍ତନ ଘଣ୍ଟ ଧ୍ୱନି ଭିତରେ ସେ ଶେଷ ହେଇଛି। ଏଇଟା ହେଉଛି ଗଣତନ୍ତ୍ରର ଯେଉଁ ଧାରା ଏବଂ ଓଡ଼ିଶା ବିଧାନସଭାର ଯେଉଁ ପରମ୍ପରା, ତା ଭିତରେ ଇଏ ନିଶ୍ଚୟ ପୁରା କିଛି ଆଲୋଚନା ନ ହେବା ଗୋଟେ ବିରଳ ଘଟଣା।
ସାର୍, ଗଣତନ୍ତ୍ରକୁ ହତ୍ୟା କରିଛନ୍ତି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ପ୍ରକୃତରେ ବିରୋଧୀ ଯେହେତୁ ଚଲେଇ ଦେଲେନି ବିଧାନସଭା, କ'ଣ କହିବେ ଯେ କିଏ ଗଣତନ୍ତ୍ରକୁ ହତ୍ୟା କଲେ?
ସାର୍, ସିଏ କହୁଛନ୍ତି ଅଗଣତାନ୍ତ୍ରିକ ଉପାୟରେ ଆପଣ ବନ୍ଦ କଲେ ଏବଂ ପଳାୟନପନ୍ଥୀ ସାଜିଲେ।
କିଏ ପଳାୟନପନ୍ଥୀ କାହାକୁ ସାଜିଛି? ଆମେ ତ ଆଲୋଚନା ପାଇଁ କହିଲୁ। ଆଲୋଚନାର ନିର୍ଯାସ ଏବଂ ବିରୋଧୀ ଦଳ ଏଥିରେ ଲିଡ୍ ନେବା କଥା, ତାଙ୍କର ମୁଲତବୀ ପ୍ରସ୍ତାବ ତାଙ୍କର ପ୍ରେରୋଗେଟିଭ୍। 2 ଦିନ କଂଗ୍ରେସର, ବାକି ଯେଉଁ 4 ଦିନ ରହିଲା ସେଟା ବିଜେପିର ମୁଖ୍ୟ ବିରୋଧୀ ଦଳ ହିସାବରେ। ତେଣୁ ସେମାନେ ତାର ସଦ୍ବ୍ୟବହାର କଲେ ନାହିଁ। ନିଜେ ନକରି ଯଦି ଅନ୍ୟକୁ ଆକ୍ୟୁଜ୍ କରିବେ, ତାହେଲେ ଏଇଟା ଦୁର୍ଭାଗ୍ୟଜନକ।
ସେମାନେ ଗଣତନ୍ତ୍ର ହତ୍ୟା କଲେ?
ସେ ନିଜେ ଯିଏ ଏ କଥା ଆଲିଗେସନ୍ କରୁଛନ୍ତି, ସେମାନେ ନିଜେ କ'ଣ କରୁଛନ୍ତି ସେଟାକୁ ନିଜ ମୁହଁକୁ ଦର୍ପଣରେ ଦେଖିବା କଥା।
ପଳାୟନପନ୍ଥୀ ସାଜିଲେ ସରକାର।
ଦେଖନ୍ତୁ, ଇଏ ଗୃହକୁ କାର୍ଯ୍ୟ ଦିବସ ପାସ୍ ହେଇସାରିଲା ପରେ ସପ୍ଲିମେଣ୍ଟାରୀ ଆଉ କିଛି ନାହିଁ, ଗୁରୁତର କାର୍ଯ୍ୟ କିଛି ନାହିଁ। ଓମିକ୍ରନ୍ ସଂକ୍ରମଣର ବହୁତ ଚାନ୍ସେସ୍ ରହିଛି। ଦ୍ୱିତୀୟ କଥା, ବିରୋଧୀ ଦଳର ସଦସ୍ୟମାନେ ସହଯୋଗ କରୁନାହାନ୍ତି। ତେଣୁ ସବୁ ଜିନିଷକୁ ନଜର କରି ଆମର ମୁଖ୍ୟ ସଚେତକ ଇଏ ଯେଉଁ ଆଣିଲେ, ତାକୁ ସମସ୍ତ ମତ ସହିତ ଇଏ ଗୃହକୁ ବନ୍ଦ କରାଯାଇଛି। ଧନ୍ୟବାଦ।